ବାରମ୍ବାର ବିଜୁଳି କାଟକୁ ନେଇ ବିଜେପିର ଗଣଧାରଣା। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବ୍ୟତିବ୍ୟସ୍ତ ସାଧାରଣ ଜନତା, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ଯୁବ ମୋର୍ଚ୍ଚା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ରହିଥିବା କୁଜଙ୍ଗ ଇଲେକ୍ଟ୍ରି ଅଫିସ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ବାରମ୍ବାର ବିଜୁଳି କାଟ ଓ ଇଲେକ୍ଟ୍ରି ଡିପାର୍ଟମେଣ୍ଟର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଏକ ବଡ଼ ଜନବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୁଜଙ୍ଗ ଥାନା ଛକର ଶତାଧିକ ବିଜେପି ଯୁବମୋର୍ଚ୍ଚା ସାମିଲ ହୋଇ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି ଇଲେକ୍ଟ୍ରି ଅଫିସ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ସ୍ଲୋଗାନ ଦେଇ। ହେଲେ ଏ ବିଷୟରେ ଏସ୍ଡିଓ ଜେଇଙ୍କ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ କିଛି ପ୍ରତିକ୍ରିୟା ଦେଇନଥିଲେ। ଯଦି ଯଥାଶୀଘ୍ର ବିଦ୍ୟୁତ୍ ସେବାକୁ ତ୍ୱରାନ୍ୱିତ କରାନଯାଏ, ତେବେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏଭଳି ଅଘୋଷିତ ବିଜୁଳି କାଟକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି, କାରଣ ଭୀଷଣ ଗରମ ସାଙ୍ଗକୁ ଅସହ୍ୟ ଖରାରେ ମନୁଷ୍ୟ ଜୀବନ ଅସ୍ତବ୍ୟସ୍ତ। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଚୈତନ୍ୟ ଖଟୁଆ, ମଣ୍ଡଳ ସଭାପତି, କୁଜଙ୍ଗ।
ଆଜି ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ?
ପ୍ରୋଗ୍ରାମର ସର୍ବପ୍ରଧାନ ଉଦ୍ଦେଶ୍ୟ ହେଉଛି ଯେ ଅଘୋଷିତ ବିଜୁଳି କାଟ ବା ଆମର 25 ବର୍ଷର ଶାସନ କେମିତି ଜନସାଧାରଣ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଏହା ଜନସାଧାରଣଙ୍କର ବିକ୍ଷୋଭ। ବିଶେଷ ଭାବରେ ଆମର ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଇସ୍ତଫା ଦିଅନ୍ତୁ। ଆମର ବିଜେଡ଼ି ସରକାର ପରିବର୍ତ୍ତେ କେମିତି ବିଜେପି ସରକାର ଓଡ଼ିଶାରେ।
ସେଟା ପଟାଟା ଦେଉନା।
ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ତପନ ବେହେରା, ମୋ ଘର ନୂଆଗଡ଼। ଆଜି ଯେଉଁ ଯୁବମୋର୍ଚ୍ଚା ତରଫରୁ, ବିଜେପି ଯୁବମୋର୍ଚ୍ଚା ତରଫରୁ ଯେଉଁ ଆୟୋଜନ ହେଇଛି, ଧର୍ମଘଟ ହେଇଛି, ଏଠି ବିକ୍ଷୋଭ କରିବାର କାରଣ ହେଉଛି କେବଳ ବିଦ୍ୟୁତ। ଦେଖନ୍ତୁ, ଆଜିକା ଡେଟ୍ରେ ଓଡ଼ିଶାରେ ଯେଉଁ ଟାଇପ୍ର ଅନିୟମିତତା, ବିଦ୍ୟୁତ କାଟ ହେଉଛି, ଦିନକୁ 4 ଘଣ୍ଟା 5 ଘଣ୍ଟା କଟା ହେଉଛି, ଆର ମୂଳ କାରଣ ହେଉଛି ଶକ୍ତିମନ୍ତ୍ରୀ, ଆମର ସରକାର। ଏଠି ଦେଖନ୍ତୁ, ରାଷ୍ଟ୍ରପତି ଯେତେବେଳେ ଆସିକିରି ଗୋଟେ ସଭା କରୁଛନ୍ତି, ସେଥିରେ ମଧ୍ୟ ବିଦ୍ୟୁତ କାଟ ହେଉଛି। ଦେଖନ୍ତୁ, ଶକ୍ତିମନ୍ତ୍ରୀ ଦେବୀ ଶାହ ଯେତେବେଳେ ମିଟିଂ କରୁଛନ୍ତି, ତାଙ୍କ ସଭାରେ ମଧ୍ୟ ସେଠି ବିଦ୍ୟୁତ କାଟ ହେଉଛି, ତାର କିଛି ଉତ୍ତର ରଖୁନାହାନ୍ତି। ଆଜି ଏ ଯେଉଁ ବିକ୍ଷୋଭ ହେବାର କାରଣ ହେଉଛି, ଆମେ ଏହାର ପ୍ରତିବାଦ କରୁଛୁ ଆଉ ପୁରା ଘୋର ପ୍ରତିବାଦ କରୁଛୁ। ଆଉ ଏ ପ୍ରତିବାଦର ଯଦି କିଛି ଆନ୍ସର୍ ଆମକୁ ନ ମିଳେ, ସମୟ ଏମିତି ଆସିବ ଆମେ ରାଜରାସ୍ତାକୁ ଉଠେଇବୁ ଆଉ ପ୍ରତିବାଦର ପ୍ରକୃତ ଆମେ ସମାଧାନ କାଢ଼ିବୁ। ଆଉ ଦ୍ୱିତୀୟ କଥା ହେଲା, ଆମର ଏଇ ଯେଉଁ ଅନିୟମିତତା ସରକାର 23 ବର୍ଷରୁ ଆଜି 25 ବର୍ଷ ଗଡ଼ି ଚାଲିଲାଣି, ଏତେ ଗୋଟେ ଦୀର୍ଘକାଳର ସରକାର, ତଥାପି ମଧ୍ୟ କିଛି ଗୋଟେ ସ୍ଥାୟୀ କିଛି ଗୋଟେ ହେଇପାରୁନି। ତା ପାଇଁ ଆମେ ନିନ୍ଦା କରୁଛୁ। ଆଉ ଏତିକି, ଆଜିର ଯେଉଁ ସଭା, ଆଜି ଯେଉଁ ଏ ବିକ୍ଷୋଭଟା ଗୋଟେ ବଡ଼ ସଂଗଠନ ହେବ, ବଡ଼ ଆଜିରୁ ଗୋଟେ ଲୋକଙ୍କୁ ଏମିତି ଗୋଟେ ମେସେଜ୍ ଯାଉ ଯେ କି ଗୋଟେ ସରକାରର ପ୍ରତିବାଦରେ କିଏ ନା କିଏ ବାହାରୁଛନ୍ତି କିଛି ଗୋଟେ କରିବା ପାଇଁ, ସେଥିପାଇଁ ସ୍ୱାଗତ ଜଣାଉଛୁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଂଯୋଜକ ଅଛି।
ଏଇ ଯେଉଁ ପ୍ରୋଗ୍ରାମଟି ଆଜି ହେଉଛି, କ'ଣ କୋଉ ଉଦ୍ଦେଶ୍ୟରେ ହେଉଛି?
ଆଜ୍ଞା, ପ୍ରୋଗ୍ରାମଟି ହେଉଛି ଯେଉଁ ଟାଟା କମ୍ପାନୀ ଯେଉଁଭଳି ଭାବରେ ଅଘୋଷିତ ବିଜୁଳି କାଟ କରୁଛି ଏବଂ ଲୋକମାନେ ଏଇ ଯେଉଁ ଅସହ୍ୟ ଗରମ ହେଉଛି, ଏ ତାତିରେ ଟାଟା କମ୍ପାନୀର ଲୋକମାନଙ୍କୁ ଖାତିର ନାହିଁ। ଆଜି ଶାସକ ଦଳର ଛତ୍ରଛାୟା ତଳେ ରହି ଟାଟା କମ୍ପାନୀ ମନମାନି କରୁଛି, ମନ ଇଚ୍ଛା ବିଜୁଳି କାଟ କରୁଛି, ଯେଉଁଥିପାଇଁ ଆଜି ସାଧାରଣ ଲୋକଟି ଇଏ ଅସହ୍ୟ ଗରମରେ ହନ୍ତସନ୍ତ ହେଉଛି। ଯାହାକି ଇଏ ଅଞ୍ଚଳର ନା ବିଧାୟକଙ୍କର ଚିନ୍ତା ଅଛି, ନା ଓଡ଼ିଶା ସରକାରରେ ଯେଉଁମାନେ ବିଧାୟକ ଅଛି ସେମାନେ ଟାଟା କମ୍ପାନୀର ଏ ଯେଉଁ ଅତ୍ୟାଚାର ଚାଲିଛି ତା ବିଷୟରେ ବିଧାନସଭାରେ ନା କେଉଁଠି ପ୍ରଶ୍ନ କାଳରେ ପ୍ରଶ୍ନ ଉଠାଉଛନ୍ତି, ନା ସେ ବିଷୟରେ କିଛି ଆଲୋଚନା ଅଛି। ତାର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରୁଛୁ।
ଆଉ କ'ଣ କହିବାର ଅଛି କି? ଆଉ କିଛି ବାର୍ତ୍ତା?
ଆଜ୍ଞା, ଆମେ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଦୀର୍ଘ 25 ବର୍ଷ ଧରି ଗୋଟେ ସରକାର ନିରନ୍ତର ଭାବରେ ଶାସନ କ୍ଷମତାରେ ରହିଲାଣି। 25 ବର୍ଷ ଶାସନ କ୍ଷମତାରେ ରହିଲା ଭିତରେ ଆଜି କୁଜଙ୍ଗ ଅଞ୍ଚଳର ବାସିନ୍ଦା, ପାରାଦୀପ ଅଞ୍ଚଳର ବାସିନ୍ଦା ଆଜି ମାନେ ବିଜୁଳିରୁ ଯେଉଁଭଳି ଭାବରେ ବଞ୍ଚିତ ହେଉଛନ୍ତି ଏବଂ ଟାଟା କମ୍ପାନୀର ଯେଉଁ ଅତ୍ୟାଚାର ଚାଲିଛି, ବିଜୁଳି ଦରଦାମ ବଢ଼ୁଛି, ମନ ଇଚ୍ଛା ବିଜୁଳି କାଟ ହେଉଛି, ତା ବାବଦରେ ବିଧାୟକ କେବେ ପ୍ରଶ୍ନ ଉଠାଇ ନାହାନ୍ତି। ଏଇଟା ବଡ଼ ଦୁଃଖଦାୟକ କଥା ଏବଂ ଆଜି ସେଥିପାଇଁ ସାଧାରଣ ଲୋକର ହକ୍ ପାଇଁ ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆଜି ଆନ୍ଦୋଳନକୁ ଓହ୍ଲେଇଛି। ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।